ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଦେଖିପାରୁଥିବେ, ଏ ରହିଛି ଅଫିସ୍ ଅଫ୍ କଲେକ୍ଟର ଭଦ୍ରକ ଏବଂ ଆପଣଙ୍କର ଭଦ୍ରକରୁ ଆସୁଛି ଆପଣଙ୍କର junior teacher and Sanskrit teacher recruitment ଆସୁଛି। ସେ ବାବଦରେ ଆମେ ଆଲୋଚନା କରିବା। ଯେହେତୁ URA post ଅଛି, ଆପଣ ସମସ୍ତେ ବି ଆବେଦନ କରିପାରିବେ। ନିଶ୍ଚିତ ଭାବେ ଆପଣଙ୍କର ଆପଣ ଆଶ୍ରମ ସ୍କୁଲ ବା ହାଇସ୍କୁଲ, ଏଇଠୁ ଆପଣଙ୍କର ପୋଷ୍ଟ ଆସୁଛି। ଆମେ ସେ ବିଷୟରେ ଆଲୋଚନା କରିବା, ଭିଡ଼ିଓକୁ ଆଗକୁ ବଢ଼େଇବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଆପଣଙ୍କୁ ମଗାଯାଉଛି filling of Sanskrit teacher post ପାଇଁ ଏବଂ ୱାନ୍ ଜୁନିୟର ଟିଚର ପୋଷ୍ଟ ପାଇଁ, ଶିକ୍ଷା ସହାୟକ, BA BEd। ତ ଆପଣଙ୍କର ଆଶ୍ରମ ସ୍କୁଲ, ସେବା ଆଶ୍ରମ ସ୍କୁଲ ପାଇଁ ମଗାଯାଉଛି SS ଡିଭିଜନର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଅଣ୍ଡର SS 6 ବର୍ଷ ସବୁ କଣ୍ଟ୍ରାକ୍ଚୁଆଲ। ଆପଣ ସେଠି ବି 6 ବର୍ଷ କଣ୍ଟ୍ରାକ୍ଚୁଆଲ, ତାପରେ ରେଗୁଲାର ହେଇଯିବ। ତ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଏଇଠି ରହିଛି ଆପଣଙ୍କର, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆଣ୍ଡ ଏଠି ଆପଣଙ୍କର ଗୋଟେ ଗୋଟେ ପୋଷ୍ଟ ରହିଛି URA, okay. ତ ଗୋଟେ ଗୋଟେ ପୋଷ୍ଟ ରହିଛି ସାଂସ୍କ୍ରିଟ ଗୋଟେ post and junior teacher BA BEd, not BSc BEd। Sanskrit science ପିଲାଙ୍କୁ ଚାନ୍ସ ନାହିଁ। ତ ଏଲିଜିବିଲିଟି କ'ଣ ରହିଛି ଆମେ ଦେଖିବା। ତ ଆମେ ଦେଖିନେବା ଜେନେରାଲ ଏଲିଜିବିଲିଟି ଆପଣ ରହିଛି, ଇଣ୍ଡିଆ ସିଟିଜେନ୍ ହେଇଥିବା ଦରକାର, ଆପଣଙ୍କର ଓଡ଼ିଆ କହିପାରୁଥିବା ଦରକାର ଏବଂ ମାଟ୍ରିକ ME ଲେବୁଲ୍ ଯାଏଁ, ସପ୍ତମ ଲେବୁଲ୍ ଯାଏଁ ଓଡ଼ିଆ ପଢ଼ିଥିବା ଦରକାର। ଦେନ୍ ତା ସହିତ ଯେଉଁ ୟୁନିଭର୍ସିଟିରୁ ପ୍ରଡ୍ୟୁସ୍ କରୁଛନ୍ତି ସାର୍ଟିଫିକେଟ୍, ସେ ଆପଣଙ୍କର ମାନେ ଆଉଟସାଇଡ଼୍ ୟୁନିଭର୍ସିଟି ପ୍ରଡ୍ୟୁସ୍ କରୁଛନ୍ତି, ତାହେଲେ ସେଇଟା ଭେରିଫିକେସନ୍ ହେବ। ତ ସେ ଗୋଟେ ସ୍ତ୍ରୀର ବା ଗୋଟେ ସ୍ୱାମୀରୁ ଅଧିକା ନଥିବା ଦରକାର, ସ୍ପାଉସ୍ ଲିଭିଂ ଗୋଟେ ଥିବା ଦରକାର। ଦେନ୍ ଦେଖନ୍ତୁ, candidate having bachelor degree arts, science, commerce, bachelor degree in education, university of state candidate shall only eligible for engagement after verification. ତ ପରବର୍ତ୍ତୀ ମୁହୂର୍ତ୍ତରେ କିନ୍ତୁ ବାହାର ଷ୍ଟେଟ୍ ହେଲେ ତାକୁ ଭେରିଫାଏ କରାଯିବ। ଏଜ୍ ଦେଖନ୍ତୁ, ଏଜ୍ ହେଉଛି ଆପଣଙ୍କର 21 ବର୍ଷରୁ 32 ବର୍ଷ ଭିତରେ ଆପଣଙ୍କର ଏଜ୍ ଏବଂ 5 ବର୍ଷ ରିଲାକ୍ସେସନ୍ ଦିଆଯିବ in case of SC, ST, SEBC, women। ତ ଆପଣଙ୍କୁ PWD କ୍ଷେତ୍ରରେ ଆପଣଙ୍କୁ 10 ବର୍ଷ ରିଲାକ୍ସେସନ୍ ଦିଆଯିବ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଯଦି ଦେଖିବେ, ତାପରେ ଆଉ ଦେଖିବା ପାଇବେ ବ୍ୟାଚଲର ଡିଗ୍ରୀ ୱିଥ୍ ସାଂସ୍କ୍ରିଟ। ଆପଣଙ୍କର ଯଦି ସାଂସ୍କ୍ରିଟ ଟିଚର କଥା କହିବା, 50% ମାର୍କ ସହିତ ଆପଣ ସାଂସ୍କ୍ରିଟରେ ଗ୍ରାଜୁଏସନ୍ କରିଥିବା ଦରକାର ଏବଂ ତା ସହିତ ଆପଣ ଯଦି ଶିକ୍ଷା ଶାସ୍ତ୍ରୀ କରିଛନ୍ତି ବା କୌଣସି ସେଭଳିଆ କୋର୍ସ କରିଛନ୍ତି, ତାହେଲେ ଚଳିବ। ଆଣ୍ଡ ଆପଣ ଦେଖନ୍ତୁ, NCTE ଆପଣଙ୍କର ଯେଉଁ ରେକଗ୍ନାଇଜଡ ଆପଣ ୟୁନିଭର୍ସିଟିରୁ OSSTET ଆପଣ କ୍ୱାଲିଫାଏ କରିବା ଦରକାର ୱିଥ୍ OSSTET ଏବଂ ତା ସହିତ ଆପଣଙ୍କର ଯଦି ଆପଣ କରିଛନ୍ତି, ଆଚାର୍ଯ୍ୟ କରିଛନ୍ତି, ତାହେଲେ ବି ଚଳିବ ଏବଂ BEd କରିଥିଲେ ବି ଚଳିବ, କିନ୍ତୁ OSSTET ଆପଣଙ୍କୁ ମାଗୁଛି ଏଠି। ଓକେ, ତ ଦେନ୍ ନେକ୍ସଟ ଦେଖନ୍ତୁ, ଆପଣଙ୍କର ମୋଡ଼ ଅଫ୍ ଆପ୍ଲିକେସନ୍ ଆମେ ଯଦି ଦେଖିବା, BA BEd ବି ଆପଣଙ୍କର ସେଇଆ ସେଇଆ ରହିଛି। ଆପଣଙ୍କର କୌଣସି ଗ୍ରାଜୁଏସନ୍ ଦରକାର ଆପଣଙ୍କ ଆର୍ଟ୍ସରେ, କିଛି ମାଗିନି, ସବଜେକ୍ଟ ମାଗିନି ଆଜ୍ଞା। ଓକେ, ତ ଦେଖନ୍ତୁ, ଅପସନାଲ୍ ଆପଣଙ୍କର ବ୍ୟାଚଲର ଡିଗ୍ରୀ ସାଂସ୍କ୍ରିଟ ଅପସନାଲ୍ ହଉ, ଅନର୍ସ ହଉ, ଯାହା ବି ହଉ, ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ରହିଛି, ଆପଣ ଏଠି ଆପ୍ଲାଏ କରିବେ। ଏଇ ରହିଛି ଆପଣଙ୍କର address, district welfare officer, Bhadrak, pin ରହିଛି 756100। ଓକେ, ତ ସେଠି ଆପଣ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ପଠାଇ ପାରିବେ। ଆପଣଙ୍କୁ ଡେଟ୍ ଆପଣଙ୍କୁ ଦିଆଗଲା, ଡେଟ୍ ଆପଣଙ୍କର ରହିଛି 27, ଏଇଟା ରହିଛି। ଓକେ, ତ ଏଇଠି ଆପଣ ଦେଖିପାରୁଥିବେ, 22/7 ଭିତରେ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ତେଣୁ ଆପଣଙ୍କୁ ଢେର ସାରା ସମୟ ଅଛି ଆପଣଙ୍କୁ ଆପ୍ଲାଏ କରିବାର। ଦେନ୍ ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଓର ଆପଣ କିଭଳି ରହିବ। ସିଲେକ୍ସନ୍ ଆପଣଙ୍କର DO ଏବଂ DPCଙ୍କ ଦ୍ୱାରା କରାଯିବ ଏବଂ ସିଲେକ୍ସନ୍ ପ୍ରୋସିଜିଓର ଆପଣଙ୍କର 10th mark, ଦେନ୍ ଆପଣଙ୍କର graduation mark and BEd mark ତିନିଟାକୁ ଆଡ଼୍ କରି ଆପଣଙ୍କର ମେରିଟ୍ ଲିଷ୍ଟ ତିଆରି କରାଯିବ। ଦେଖନ୍ତୁ, ଯଦି ସେମ୍ ମାର୍କ ଥାଇକି ଦୁଇ ଜଣ କ୍ୟାଣ୍ଡିଡେଟ୍ ଆସିଲେ, ତାହେଲେ ଓଭରେଜ୍ ଯେଉଁମାନେ ଅଧିକା ପିଲା ଯାହାର ବୟସ ଅଛି, ତାକୁ ପ୍ରାୟୋରିଟି ଦିଆଯିବ। ଆଣ୍ଡ ଏନକ୍ଲୋଜର କ'ଣ କ'ଣ ସବୁ କରିବେ? HS certificate କରିବେ, ନିଜର କାଷ୍ଟ ସାର୍ଟିଫିକେଟ୍ କରିବେ, ସେଲ୍ଫ ଆଟେଷ୍ଟେଡ୍ ଆପଣ ଯଦି ରେସିଡେନ୍ସ ସାର୍ଟିଫିକେଟ୍ କରିବେ ଏବଂ ଜେରକ୍ସ କପି ଅଫ୍ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ଼ ଆପଣ କରିପାରିବେ। ଦେନ୍ ସେଲ୍ଫ ଆଟେଷ୍ଟ କରିବେ, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଯଦି ଆପଣ ଅଛି ତାହେଲେ କରିବେ ଆପଣଙ୍କର। ଦେନ୍ ଆପଣଙ୍କର ରିସେଣ୍ଟ କଲର୍ ପାସପୋର୍ଟ ଫଟୋଗ୍ରାଫ ଦେବେ। ଦେନ୍ ସ୍ପୋର୍ଟସ କୋଟା ଯଦି ଅଛି, କିଛି ସ୍ପୋର୍ଟସ ସାର୍ଟିଫିକେଟ୍ ଅଛି, ଆପଣ ପ୍ରଡ୍ୟୁସ୍ କରିବେ। ଆଇଡେଣ୍ଟି କାର୍ଡ଼ ଅଫ୍ ଆପଣଙ୍କର discharge certificate from period of ଆପଣ ଯଦି କୌଣସି ସର୍ଭିସ୍ କରୁଛନ୍ତି, ତାହେଲେ ସାର୍ଟିଫିକେଟ୍ ଦେବେ। ଦେନ୍ ଆପଣଙ୍କର 100 ଟଙ୍କାର ଗୋଟେ ବ୍ୟାଙ୍କ ଡ୍ରାଫ୍ଟ ଦେବେ। ବ୍ୟାଙ୍କ ଡ୍ରାଫ୍ଟ ଆପଣ କାହାର ଫେଭର ରହିବ? District welfare officer, Bhadrak. Okay, ତ ଦେଖନ୍ତୁ, TA DA କୌଣସି ଦିଆଯିବ ନାହିଁ ଏବଂ ଏଇଟାକୁ କଲେକ୍ଟର ପୁରା ରାଇଟ୍ ରଖୁଛନ୍ତି ପୁରାକୁ ମଡ଼ିଫାଏ କରିବା ପାଇଁ। ତ ଆପଣ ଦେଖିପାରୁଥିବେ, ଜୁନିୟର ଟିଚର BA BEd ପାଇଁ ବି ଦେଇଛି ଏଠି ଆପଣଙ୍କ ଏଲିଜିବିଲିଟି।
ଏଜ୍ ଆପଣ 18 ବର୍ଷରୁ 32 ବର୍ଷ। ଦେନ୍ ଆପଣଙ୍କର ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ 50% ଆପଣଙ୍କର ଯଦି ବିଏଡ଼୍ ରଖୁଛନ୍ତି ଗ୍ରାଜୁଏସନ୍ରେ, ଆର୍ଟ୍ସ ହଉ, ଆପଣ ଆର୍ଟ୍ସରେ ହିଁ ଆପଣ କରାଯିବ ଏବଂ ବିଏଡ଼୍ ଇନ୍ ସୋସିଆଲ୍ ଏଜୁକେସନ୍ ବି ଆପ୍ଲାଏ କରିପାରିବେ। ଆପଣ ସାଇନ୍ସ, ଆର୍ଟ୍ସ ଯାହା ବି ରଖିଛନ୍ତି, ଏଠି ଦେଖନ୍ତୁ, 50% ଆପଣଙ୍କୁ ଆଲାଉ କରୁଛି, କିନ୍ତୁ ବିଏ ବିଏଡ଼୍ ମାଗିଛି। କିନ୍ତୁ ଦେଖନ୍ତୁ, ଆପଣଙ୍କର ହାୟର ସେକେଣ୍ଡାରୀରେ ଆପଣଙ୍କର ରହିଛି 50% ଥିବା ଦରକାର। ତା ସହିତ ବିଏ ବିଏଡ଼୍ ବା ବିଏସ୍ସି ବିଏଡ଼୍ ଆପଣ ଥିବା ଦରକାର 50% ମାର୍କ। ଦେଖନ୍ତୁ, ଆପଣଙ୍କର ଯେତେବେଳେ ଏଠି ସ୍ଲାସ୍ ଦିଆଯାଉଛି ଅର୍ ହାୟର ଏଜୁକେସନ୍, ହାୟର ସେକେଣ୍ଡାରୀ ମଗାଯାଉଛି, ସେତେବେଳେ ଆପଣଙ୍କର ଏଠି ଯେଉଁ 4 year BA B.Ed, BSc B.Ed ମଗାଯାଉଛି, ଅର୍ଥାତ୍ ଆପଣ ଇଣ୍ଟିଗ୍ରେଟେଡ୍ କୋର୍ସ ଯେଉଁମାନେ କରିଛନ୍ତି, ରିଜନାଲ୍ ବିଏଡ଼୍ ପ୍ରାୟ ଯେଉଁମାନେ କରିଛନ୍ତି, ସେମାନଙ୍କ ପାଇଁ। ତା ସହିତ ଏଠି ଆପଣଙ୍କର ଓଏସ୍ଏସ୍ ମଗାଯାଉ ନାହିଁ, ଓଟେଟ୍ ଥିଲେ ମଧ୍ୟ ଚଳିବ, ଓଟେଟ୍ ପେପର 2। ଓକେ, ତ ଦେଖନ୍ତୁ, ତା ସହିତ ଆପଣ ଏଠି ଡିଏଲ୍ଏଡ୍ ପିଲା ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ଆଲାଉ କରିବା କଥା, କାହିଁକିନା ସେମାନଙ୍କ କ୍ୱାଲିଫିକେସନ୍ ବି ଏଠି ମେନସନ୍ କରୁଛି। ଯେହେତୁ ଆପଣଙ୍କର +2 ସହିତ ଡିଏଲ୍ଏଡ୍ ଯେଉଁମାନେ, ଗ୍ରାଜୁଏସନ୍ ସହିତ ଡିଏଲ୍ଏଡ୍ ଯେଉଁମାନେ କରିଛନ୍ତି, ଓଟେଟ୍ ପେପର 2 କ୍ୱାଲିଫାଏ କରିଛନ୍ତି, ସେମାନେ ବି ଏଠି ଆଲାଉ କରାଯିବା କଥା, କିନ୍ତୁ କରାଯାଏ ନାହିଁ। ଦେଖନ୍ତୁ, ଇନ୍ ପର୍ପସ୍ ଅଫ୍ ଏଇ ଯେଉଁ ବିଏଡ଼୍ ଆପଣଙ୍କର କୌଣସି ୟୁନିଭର୍ସିଟି କରିଛନ୍ତି, ତାକୁ ଭେରିଫାଏ କରାଯିବ। ଏଜ୍ ବି ଆପଣଙ୍କର କହିଦିଆଗଲା। ତ ଆମେ ଦେଖିବା ଯଦି ନେକ୍ସଟ ଦେଖିବା, ସିଲେକ୍ସନ୍ ଆପଣଙ୍କର ସେଭଳି ଆପଣଙ୍କର ପରସେଣ୍ଟ ବେସିସ୍ରେ କରାଯିବ ଏବଂ ଡକୁମେଣ୍ଟ ଆପଣଙ୍କୁ ସେସବୁ ଡକୁମେଣ୍ଟ ଦେବାକୁ ପଡ଼ିବ, ଓଟେଟ୍ ଦେବାକୁ ପଡ଼ିବ ସାର୍ଟିଫିକେଟ୍। ଏଠି ଓଏସ୍ଏସ୍ ମାଗୁନାହିଁ ଆଜ୍ଞା। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ମୋଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର ସେଇ ଯାହା ସାଂସ୍କ୍ରିଟ ଯେମିତି ହେଲା, ଆପଣ 10th, ଦେନ୍ ଆପଣ ଗ୍ରାଜୁଏସନ୍, ଦେନ୍ ବିଏଡ଼୍, ଏହା ମିଶିକି ଆପଣଙ୍କର କରାଯିବ। ଦେନ୍ ରିଜର୍ଭେସନ୍ ଯାହା ପଲିସି ଅନୁସାରେ ରିଜର୍ଭେସନ୍ କରାଯିବ। ଯେହେତୁ ଏଠି ରିଜର୍ଭେସନ୍ ନାହିଁ, କୌଣସି ରିଜର୍ଭେସନ୍ ନାହିଁ, କାହିଁକିନା ୟୁଆର୍ ପୋଷ୍ଟ ଅଛି, ତେଣୁ କୌଣସି ରିଜର୍ଭେସନ୍ କାହାକୁ ମିଳିବନି। ହାଏଷ୍ଟ ପଏଣ୍ଟରେ ଯିଏ ରହିବ ମେରିଟ୍ରେ, ତାକୁ ହିଁ ଏଇ ଜବ୍ଟି ମିଳିବ। ଦେନ୍ ଆମେ ଦେଖିବା ଯଦି ଆପଣଙ୍କର ସର୍ଭିସ୍ କଣ୍ଡିସନ୍ ଆପଣ ଦେଖିବେ, ଦେନ୍ ଆପଣଙ୍କର ଯେଉଁ ସାଂସ୍କ୍ରିଟ ଟିଚର ଯିଏ ଟ୍ରେଣ୍ଡ ପାଉଛନ୍ତି, ଓକେ, ସିଏ 16,880 ଟଙ୍କା ପାଇବେ ଏବଂ ଜୁନିୟର ଟିଚର ଶିକ୍ଷା ସହାୟକ ବିଏ ବିଏଡ଼୍ ଯେଉଁମାନେ ପାଉଛନ୍ତି, ସେମାନେ 7400 ପାଇବେ। ଓକେ, ତ ଏହା ରହିଛି ଆପଣଙ୍କର କମ୍ପ୍ଲିଟ୍ ରେମୁନେରେସନ୍ ପ୍ରୋସେସ୍ ଏବଂ ଯାହା ଆପ୍ଲିକେସନ୍ ଫର୍ମ ଏଠି ଆଭେଲେବୁଲ୍ ଅଛି, ଆପଣ ଏ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ପକାଇବେ। ଏହା ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଯାହାକି ଆମେ ପ୍ରୋଭାଇଡ଼ କରିଦେବୁ ଆପଣଙ୍କୁ। ଏଇଟା ଜୁନିୟର ଟିଚର, ଉପରେ ସାଂସ୍କ୍ରିଟ ଟିଚର, ତ ଏଇଟା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କର ରହିଛି ନେମ୍ ଅଫ୍ ଆପ୍ଲାଏଡ଼, କ'ଣ ପାଇଁ ଆପ୍ଲାଏ, ପୋଷ୍ଟ ଆପ୍ଲାଏଡ଼ ଆପଣଙ୍କର ବିଏ ବିଏଡ଼୍ ନା ବିଏସ୍ସି ବିଏଡ଼୍ ନା +2 ସିଟି ସାଇନ୍ସ। ଏଇଟା +2 ସିଟି ପୋଷ୍ଟ ବାହାର ନାହିଁ, ତେଣୁ ବିଏ ବିଏଡ଼୍ ପାଇଁ ଆମେ ଆପ୍ଲାଏ କରୁଛନ୍ତି। ଓକେ, ତ ଏଠି ଆପଣଙ୍କୁ ନିଶ୍ଚିତ ଭାବରେ ସବୁ ମେନସନ୍ କରିକି ଫିଲ୍ଅପ୍ କରିକି ପକାଇବାକୁ ପଡ଼ିବ। ତେବେ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ,